ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନର ଟୁର୍ ଖେଳାଳିଙ୍କୁ ଧମକାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଇସଲାମାବାଦରେ ଆତଙ୍କୀ ହାମଲାରେ 12 ଜଣଙ୍କର ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଶ୍ରୀଲଙ୍କା କ୍ରିକେଟ ଟିମ୍। ଘଟଣା ପରେ ଶ୍ରୀଲଙ୍କାର କ୍ରିକେଟ ଦଳର କିଛି ଖେଳାଳି ଏବଂ କର୍ମଚାରୀମାନେ ସୁରକ୍ଷା କାରଣରୁ ପାକିସ୍ତାନ ଛାଡ଼ିବାକୁ ଅନୁରୋଧ କରୁଛନ୍ତି। ଏହାର ଉତ୍ତରରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କଡ଼ା ବାଣୀ ଶୁଣାଇଛି। ବୋର୍ଡ କହିଛି ଯେ ଟୁର୍ ଛାଡ଼ିବାକୁ ଚେଷ୍ଟା କଲେ ଫର୍ମାଲ ରିଭ୍ୟୁର ସାମ୍ନା କରିବେ। ଏହା ଶିଷ୍ଟାଚାର ଭଙ୍ଗର କାରଣ ହୋଇପାରେ। ଗତ 2009ରେ ଶ୍ରୀଲଙ୍କା ଦଳ ଉପରେ ହୋଇଥିବା ଆକ୍ରମଣ ହମଲା ପରେ ବର୍ତ୍ତମାନ ପୁଣି ସେହି ପରିସ୍ଥିତି ସୃଷ୍ଟି ହେଲାଣି। ପାକିସ୍ତାନକୁ ଅନ୍ତର୍ଜାତୀୟ କ୍ରିକେଟ ଫେରିଥିବା ବେଳେ ପୁଣି ଏହି ଆକ୍ରମଣ ପାଇଁ ବିଶ୍ୱ ବଜାରରେ ବା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପାକିସ୍ତାନ। ସୂଚନାଯୋଗ୍ୟ ଯେ ପ୍ରଥମ ଦିନିକିଆରେ ପାକିସ୍ତାନ 6 ରନ୍ରେ ଶ୍ରୀଲଙ୍କାକୁ ପରାଜିତ କରିଥିଲା। ଶ୍ରୀଲଙ୍କା ବୋର୍ଡ ତରଫରୁ ଏହା ମଧ୍ୟ କୁହାଯାଉଛି ଯେ ପିସିବି ଏବଂ ସୁରକ୍ଷାକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଟୁର୍ ଚାଲୁ ରହିବ, ଖେଳାଳିମାନଙ୍କ ସୁରକ୍ଷା ନିଶ୍ଚିତ କରାଯିବ। ସେପଟେ ପିସିବି ଚେୟାରମ୍ୟାନ୍ ମୋହସିନ ନକଭି ଶ୍ରୀଲଙ୍କା ଦଳକୁ ଭେଟି ସୁରକ୍ଷାର ଆଶ୍ୱାସନା ବି ଦେଇଛନ୍ତି। ତେବେ ବଳକା ମ୍ୟାଚ୍ଗୁଡ଼ିକର ସମୟସୂଚୀ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନର ଟୁର୍ ଖେଳାଳିଙ୍କୁ ଧମକାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଇସଲାମାବାଦରେ ଆତଙ୍କୀ ହାମଲାରେ 12 ଜଣଙ୍କର ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଶ୍ରୀଲଙ୍କା କ୍ରିକେଟ ଟିମ୍। ଘଟଣା ପରେ ଶ୍ରୀଲଙ୍କାର କ୍ରିକେଟ ଦଳର କିଛି ଖେଳାଳି ଏବଂ କର୍ମଚାରୀମାନେ ସୁରକ୍ଷା କାରଣରୁ ପାକିସ୍ତାନ ଛାଡ଼ିବାକୁ ଅନୁରୋଧ କରୁଛନ୍ତି। ଏହାର ଉତ୍ତରରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କଡ଼ା ବାଣୀ ଶୁଣାଇଛି। ବୋର୍ଡ କହିଛି ଯେ ଟୁର୍ ଛାଡ଼ିବାକୁ ଚେଷ୍ଟା କଲେ ଫର୍ମାଲ ରିଭ୍ୟୁର ସାମ୍ନା କରିବେ। ଏହା ଶିଷ୍ଟାଚାର ଭଙ୍ଗର କାରଣ ହୋଇପାରେ। ଗତ 2009ରେ ଶ୍ରୀଲଙ୍କା ଦଳ ଉପରେ ହୋଇଥିବା ଆକ୍ରମଣ ହମଲା ପରେ ବର୍ତ୍ତମାନ ପୁଣି ସେହି ପରିସ୍ଥିତି ସୃଷ୍ଟି ହେଲାଣି। ପାକିସ୍ତାନକୁ ଅନ୍ତର୍ଜାତୀୟ କ୍ରିକେଟ ଫେରିଥିବା ବେଳେ ପୁଣି ଏହି ଆକ୍ରମଣ ପାଇଁ ବିଶ୍ୱ ବଜାରରେ ବା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପାକିସ୍ତାନ। ସୂଚନାଯୋଗ୍ୟ ଯେ ପ୍ରଥମ ଦିନିକିଆରେ ପାକିସ୍ତାନ 6 ରନ୍ରେ ଶ୍ରୀଲଙ୍କାକୁ ପରାଜିତ କରିଥିଲା। ଶ୍ରୀଲଙ୍କା ବୋର୍ଡ ତରଫରୁ ଏହା ମଧ୍ୟ କୁହାଯାଉଛି ଯେ ପିସିବି ଏବଂ ସୁରକ୍ଷାକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଟୁର୍ ଚାଲୁ ରହିବ, ଖେଳାଳିମାନଙ୍କ ସୁରକ୍ଷା ନିଶ୍ଚିତ କରାଯିବ। ସେପଟେ ପିସିବି ଚେୟାରମ୍ୟାନ୍ ମୋହସିନ ନକଭି ଶ୍ରୀଲଙ୍କା ଦଳକୁ ଭେଟି ସୁରକ୍ଷାର ଆଶ୍ୱାସନା ବି ଦେଇଛନ୍ତି। ତେବେ ବଳକା ମ୍ୟାଚ୍ଗୁଡ଼ିକର ସମୟସୂଚୀ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନର ଟୁର୍ ଖେଳାଳିଙ୍କୁ ଧମକାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଇସଲାମାବାଦରେ ଆତଙ୍କୀ ହାମଲାରେ 12 ଜଣଙ୍କର ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଶ୍ରୀଲଙ୍କା କ୍ରିକେଟ ଟିମ୍। ଘଟଣା ପରେ ଶ୍ରୀଲଙ୍କାର କ୍ରିକେଟ ଦଳର କିଛି ଖେଳାଳି ଏବଂ କର୍ମଚାରୀମାନେ ସୁରକ୍ଷା କାରଣରୁ ପାକିସ୍ତାନ ଛାଡ଼ିବାକୁ ଅନୁରୋଧ କରୁଛନ୍ତି। ଏହାର ଉତ୍ତରରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କଡ଼ା ବାଣୀ ଶୁଣାଇଛି। ବୋର୍ଡ କହିଛି ଯେ ଟୁର୍ ଛାଡ଼ିବାକୁ ଚେଷ୍ଟା କଲେ ଫର୍ମାଲ ରିଭ୍ୟୁର ସାମ୍ନା କରିବେ। ଏହା ଶିଷ୍ଟାଚାର ଭଙ୍ଗର କାରଣ ହୋଇପାରେ। ଗତ 2009ରେ ଶ୍ରୀଲଙ୍କା ଦଳ ଉପରେ ହୋଇଥିବା ଆକ୍ରମଣ ହମଲା ପରେ ବର୍ତ୍ତମାନ ପୁଣି ସେହି ପରିସ୍ଥିତି ସୃଷ୍ଟି ହେଲାଣି। ପାକିସ୍ତାନକୁ ଅନ୍ତର୍ଜାତୀୟ କ୍ରିକେଟ ଫେରିଥିବା ବେଳେ ପୁଣି ଏହି ଆକ୍ରମଣ ପାଇଁ ବିଶ୍ୱ ବଜାରରେ ବା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପାକିସ୍ତାନ। ସୂଚନାଯୋଗ୍ୟ ଯେ ପ୍ରଥମ ଦିନିକିଆରେ ପାକିସ୍ତାନ 6 ରନ୍ରେ ଶ୍ରୀଲଙ୍କାକୁ ପରାଜିତ କରିଥିଲା। ଶ୍ରୀଲଙ୍କା ବୋର୍ଡ ତରଫରୁ ଏହା ମଧ୍ୟ କୁହାଯାଉଛି ଯେ ପିସିବି ଏବଂ ସୁରକ୍ଷାକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଟୁର୍ ଚାଲୁ ରହିବ, ଖେଳାଳିମାନଙ୍କ ସୁରକ୍ଷା ନିଶ୍ଚିତ କରାଯିବ। ସେପଟେ ପିସିବି ଚେୟାରମ୍ୟାନ୍ ମୋହସିନ ନକଭି ଶ୍ରୀଲଙ୍କା ଦଳକୁ ଭେଟି ସୁରକ୍ଷାର ଆଶ୍ୱାସନା ବି ଦେଇଛନ୍ତି। ତେବେ ବଳକା ମ୍ୟାଚ୍ଗୁଡ଼ିକର ସମୟସୂଚୀ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି।